ପାଟଣାଗଡ଼ ବନ୍ଦ ଡାକରା, ଚିକିତ୍ସା ସେବା ଦାବିରେ ବନ୍ଦ। ପୁରାଣ ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ସେବା ଖୋଲି ରଖିବା ଦାବିକୁ ନେଇ ଆଜି ପାଟଣାଗଡ଼ ବନ୍ଦ ଡାକରା ଦିଆଯାଇଅଛି। ଏହି ବନ୍ଦ ଡାକରା ବିଭିନ୍ନ ସାମାଜିକ ଓ ଜନସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଛି। କହିବା ଅନୁଯାୟୀ, ପୁରାଣ ଉପଖଣ୍ଡ ଚିକିତ୍ସାଳୟ ଉପରେ ପାଟଣାଗଡ଼ ଓ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ନିର୍ଭରଶୀଳ। ପ୍ରାଥମିକ ଚିକିତ୍ସା ସେବା ବନ୍ଦ ନକରି ଚାଲୁ ରଖିବା ପାଇଁ ଦାବି ହୋଇଆସୁଛି। ଏହି ଦାବିକୁ ନେଇ ପୂର୍ବରୁ ପ୍ରଶାସନକୁ ଅନେକ ଥର ଅବଗତ କରାଯାଇଥିଲେ ମଧ୍ୟ କୌଣସି ସ୍ପଷ୍ଟ ପଦକ୍ଷେପ ନ ନିଆଯାଇଥିବା ଅଭିଯୋଗ ହୋଇଛି। ଫଳସ୍ୱରୂପ ବାଧ୍ୟ ହୋଇ ବିଭିନ୍ନ ସଂଗଠନ ଆଜି 12 ଘଣ୍ଟା ବନ୍ଦ ଡାକରା ଦେଇଥିବା କହିଛନ୍ତି। ବନ୍ଦ ସମୟରେ ଦୋକାନ ବଜାର, ଯାତାୟାତ ଓ ବ୍ୟବସାୟିକ କାର୍ଯ୍ୟକଳାପ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପ୍ରଶାସନ ପକ୍ଷରୁ ଏନେଇ କିପରି ପଦକ୍ଷେପ ନିଆଯିବ, ସେ ନେଇ ସାଧାରଣ ଲୋକଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସତେଜ ଟିଭି।
କହ ତ, ଅଫସାନା ମାନଙ୍କୁ କହ ଆର୍ ଦୁରା ପଠଉନି ଆଡ଼େ।
ଲୋକ ଏখানে ଚୋର ହାଟ ବି ଆସିକରି ଏখাନେ ଲୁଟି ପାରବେ।